ଚାଇନା ଏବଂ ଆମେରିକା ମଧ୍ୟରେ ବଢ଼ିବାରେ ଲାଗିଛି ଟାରିଫ ୱାର। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଚାଇନାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ 125%ରୁ 145%କୁ ଟାରିଫ ବୃଦ୍ଧି କରିଛନ୍ତି। ଆମେରିକାର ଏହି ପଦକ୍ଷେପ ପରେ କ୍ରୋଧିତ ହୋଇଉଠିଛି ଚାଇନା। ଗତକାଲି ପ୍ରତିଶୋଧ ନେଇଛି। ଆମେରିକାରୁ ଆମଦାନୀ ହେଉଥିବା ସାମଗ୍ରୀ ଉପରେ ଚାଇନା 84%ରୁ 125%କୁ ଟାରିଫ ବୃଦ୍ଧି କରିଛି। ତେବେ ଆମେରିକା ଏବଂ ଚାଇନାର ଏହି କାର୍ଯ୍ୟାନୁଷ୍ଠାନ ସହିତ ଦୁଇ ଦେଶ ମଧ୍ୟରେ ବାଣିଜ୍ୟ ଯୁଦ୍ଧ ଆହୁରି ବଢ଼ିଯାଇଛି। ଚାଇନା କହିଛି, ଆମେରିକା ଦ୍ୱାରା ଅସାଧାରଣ ଟାରିଫ ଲାଗୁ ହେବା ଅର୍ଥନୈତିକ ବାଣିଜ୍ୟ ନିୟମ ଏବଂ ମୌଳିକ ଅର୍ଥନୈତିକ ଆଇନର ଉଲ୍ଲଂଘନ କରୁଛି। ଯଦି ଆମେରିକା ଚାଇନାକୁ ପଠାଯାଉଥିବା ସାମଗ୍ରୀ ଉପରେ ଟାରିଫ ଲଗାଇବା ଜାରି ରଖେ, ତେବେ ଏହାକୁ ଅଣଦେଖା କରିବ ନାହିଁ ବୋଲି ଚାଇନା କହିଛି।